ମୁଁ ବି କହୁଛି ଖୋକା ଭାଇ, ସମସ୍ତେ କହୁଛନ୍ତି ଖୋକା ଭାଇ। ତ ଖୋକା ଭାଇ ଅମର, ସେ ଭାଇ ହେଇକି ରହିଗଲେ। ସମସ୍ତଙ୍କୁ ପ୍ରଣାମ, ଜୟ ଜଗନ୍ନାଥ। ଛୁଆବେଳୁ ତାଙ୍କ ବିଷୟରେ ଶୁଣି ଶୁଣି ଆସିଛି, ତାଙ୍କ ଗୀତ ଶୁଣି ଶୁଣି ଆସିଛି। ବାପା ମା ହେଉଛନ୍ତି ସବୁଠୁ ବଡ଼ ଫ୍ୟାନ୍ ତାଙ୍କର। ବାପା ମା କ'ଣ, ସାରା ଓଡ଼ିଶା ତାଙ୍କର ଫ୍ୟାନ୍, ସାରା ଭାରତ ତାଙ୍କ ଫ୍ୟାନ୍, ସାରା ପୃଥିବୀ ତାଙ୍କ ଫ୍ୟାନ୍। ଯେଉଁମାନେ ତାଙ୍କ ଗୀତ ଶୁଣିଛନ୍ତି, ସେ ଗୀତ ସେ କେବେ ଭୁଲି ପାରିବେନି। ତ ଯେମିତିକି ମୋ ବାପା ବି କୁହନ୍ତି ଖୋକା ଭାଇ, ମା ବି କୁହନ୍ତି ଖୋକା ଭାଇ, ମୁଁ ବି କହୁଛି ଖୋକା ଭାଇ, ସମସ୍ତେ କହୁଛନ୍ତି ଖୋକା ଭାଇ। ତ ଖୋକା ଭାଇ ଅମର, ସେ ଭାଇ ହେଇକି ରହିଗଲେ। ଆଉ ଗୋଟେ ଖୁସିର କଥା ଯେ ମୁଁ କେବେ ସ୍ୱପ୍ନରେ ବି ଭାବିନଥିଲି ତାଙ୍କ ବିଷୟରେ, ତାଙ୍କୁ ନେଇକି, ତାଙ୍କ ଗୀତକୁ ନେଇକି ଗୋଟେ ଷ୍ଟୋରି ହେବ ଆଉ ସେଇ ଷ୍ଟୋରିରେ ମୁଁ ଗୋଟେ ମେମ୍ବର ହେଇକି ରହିବି କି ମୋର କୌଣସି ପ୍ରକାର ମାନେ ଅବଦାନ ତ ନୁହେଁ, ସେ ଷ୍ଟୋରିରେ ମୁଁ କାମ କରିବି। ତ ଏଇଟା ସବୁଠୁ ବଡ଼ ଖୁସିର କଥା। ଆଉ ଡେଫିନେଟଲି ଏଇ ଜିନିଷ ଜାଣିକି ମୋ ମା ବାପା ନିହାତି ଖୁସି ହେଉଥିବେ। ସୋ ଠାକୁରଙ୍କୁ ଡାକୁଛୁ, ଖୋକା ଭାଇ ଯେମିତି, ଦ ଗ୍ରେଟ୍ ଖୋକା ଭାଇ, ଦ ଲେଜେଣ୍ଡାରୀ ଖୋକା ଭାଇ, ସିଏ ଯେମିତି ସବୁବେଳେ ତାଙ୍କ ଗୀତଟା ସବୁବେଳେ କ'ଣ କହିବି, ଅମର ରହିଛି। ଆମ ଷ୍ଟୋରି ବି ସେଇଭଳିଆ ରହୁ, ଆମେ ଜଷ୍ଟିସ୍ ଦେଇପାରୁ ଆଉ ଦର୍ଶକମାନଙ୍କୁ ଭଲ ଲାଗୁ। ଧନ୍ୟବାଦ। ମୁଁ ବି କହୁଛି ଖୋକା ଭାଇ, ସମସ୍ତେ କହୁଛନ୍ତି ଖୋକା ଭାଇ। ତ ଖୋକା ଭାଇ ଅମର, ସେ ଭାଇ ହେଇକି ରହିଗଲେ। ସମସ୍ତଙ୍କୁ ପ୍ରଣାମ, ଜୟ ଜଗନ୍ନାଥ। ଛୁଆବେଳୁ ତାଙ୍କ ବିଷୟରେ ଶୁଣି ଶୁଣି ଆସିଛି, ତାଙ୍କ ଗୀତ ଶୁଣି ଶୁଣି ଆସିଛି। ବାପା ମା ହେଉଛନ୍ତି ସବୁଠୁ ବଡ଼ ଫ୍ୟାନ୍ ତାଙ୍କର। ବାପା ମା କ'ଣ, ସାରା ଓଡ଼ିଶା ତାଙ୍କର ଫ୍ୟାନ୍, ସାରା ଭାରତ ତାଙ୍କ ଫ୍ୟାନ୍, ସାରା ପୃଥିବୀ ତାଙ୍କ ଫ୍ୟାନ୍। ଯେଉଁମାନେ ତାଙ୍କ ଗୀତ ଶୁଣିଛନ୍ତି, ସେ ଗୀତ ସେ କେବେ ଭୁଲି ପାରିବେନି। ତ ଯେମିତିକି ମୋ ବାପା ବି କୁହନ୍ତି ଖୋକା ଭାଇ, ମା ବି କୁହନ୍ତି ଖୋକା ଭାଇ, ମୁଁ ବି କହୁଛି ଖୋକା ଭାଇ, ସମସ୍ତେ କହୁଛନ୍ତି ଖୋକା ଭାଇ। ତ ଖୋକା ଭାଇ ଅମର, ସେ ଭାଇ ହେଇକି ରହିଗଲେ। ଆଉ ଗୋଟେ ଖୁସିର କଥା ଯେ ମୁଁ କେବେ ସ୍ୱପ୍ନରେ ବି ଭାବିନଥିଲି ତାଙ୍କ ବିଷୟରେ, ତାଙ୍କୁ ନେଇକି, ତାଙ୍କ ଗୀତକୁ ନେଇକି ଗୋଟେ ଷ୍ଟୋରି ହେବ ଆଉ ସେଇ ଷ୍ଟୋରିରେ ମୁଁ ଗୋଟେ ମେମ୍ବର ହେଇକି ରହିବି କି ମୋର କୌଣସି ପ୍ରକାର ମାନେ ଅବଦାନ ତ ନୁହେଁ, ସେ ଷ୍ଟୋରିରେ ମୁଁ କାମ କରିବି। ତ ଏଇଟା ସବୁଠୁ ବଡ଼ ଖୁସିର କଥା। ଆଉ ଡେଫିନେଟଲି ଏଇ ଜିନିଷ ଜାଣିକି ମୋ ମା ବାପା ନିହାତି ଖୁସି ହେଉଥିବେ। ସୋ ଠାକୁରଙ୍କୁ ଡାକୁଛୁ, ଖୋକା ଭାଇ ଯେମିତି, ଦ ଗ୍ରେଟ୍ ଖୋକା ଭାଇ, ଦ ଲେଜେଣ୍ଡାରୀ ଖୋକା ଭାଇ, ସିଏ ଯେମିତି ସବୁବେଳେ ତାଙ୍କ ଗୀତଟା ସବୁବେଳେ କ'ଣ କହିବି, ଅମର ରହିଛି। ଆମ ଷ୍ଟୋରି ବି ସେଇଭଳିଆ ରହୁ, ଆମେ ଜଷ୍ଟିସ୍ ଦେଇପାରୁ ଆଉ ଦର୍ଶକମାନଙ୍କୁ ଭଲ ଲାଗୁ। ଧନ୍ୟବାଦ।